ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବୁଲ୍ ଟ୍ୟାଙ୍କର, ଜଣେ ମୃତ, ଦୁଇ ଆହତ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ କାଙ୍କୁବାଡ଼ି ପଞ୍ଚାୟତର ଗତିଗୁଡ଼ା ଗ୍ରାମରେ ଏକ ବୁଲ୍ ଟ୍ୟାଙ୍କର ରାୟଗଡ଼ାଠାରୁ ଲାଞ୍ଜିଗଡ଼ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ସମୟରେ କୌଣସି କାରଣରୁ ଟ୍ୟାଙ୍କର ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ଗୋଟିଏ କଲଭେଟରେ ପିଟି ହେବା ଫଳରେ ଆଉ ଗୋଟିଏ ଚିକେନ୍ ଦୋକାନ ଉପରେ ଯାଇ ଓଲଟି ପଡ଼ିଥିଲା। ଫଳରେ ଚିକେନ୍ ଦୋକାନରେ ବସିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ବୁଲ୍ ଟ୍ୟାଙ୍କରର ମାଟି ତଳେ ଚାପି ହୋଇଯାଇଥିବାରୁ ଗ୍ରାମର ଲୋକମାନେ ଦେଖିବା ମାତ୍ରେ ପ୍ରଥମେ ବିଷମକଟକ ପୋଲିସକୁ ଓ ଅଗ୍ନିଶମ ବାହିନୀକୁ ଫୋନ୍ କରି ଜଣାଇବା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ଗ୍ରାମର ଲୋକମାନଙ୍କର ସହିତ ମିଶି ମାଟି କାଢ଼ି ଉଦ୍ଧାର କରିବା ପରେ ତାଙ୍କ ସହିତ ଟ୍ୟାଙ୍କର ଗାଡ଼ିରେ ଇଞ୍ଜିନ୍ ଭିତରେ ଫସିଥିବା ଡ୍ରାଇଭରକୁ ମଧ୍ୟ ଉଦ୍ଧାର କରି ଆହତ ତିନି ଜଣଙ୍କୁ ବିଷମକଟକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିବା ବେଳେ ଦଣ୍ଡାସି ବାଗ ନାମକ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିବାରୁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଶେଷରେ ରାତ୍ର 12 ଘଣ୍ଟା ସମୟରେ ହସ୍ପିଟାଲରେ ଗୁରୁତର ହୋଇଥିବା ପତ୍ରଗୁଡ଼ା ଗ୍ରାମର ଦଣ୍ଡାସି ବାଗ ବ୍ୟକ୍ତି ଜଣକ ଚିକିତ୍ସାଧୀନ ଥିବା ବେଳେ ତାଙ୍କର ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ହିଁ ମୃତ୍ୟୁବରଣ ହୋଇଥିବା ଖବରରୁ ଜଣାଯାଇଛି। ଟ୍ୟାଙ୍କର ଡ୍ରାଇଭର ମେହେନ ଫୁନ୍ ଖାନ୍ ଓ ଗତିଗୁଡ଼ା ଗ୍ରାମର ଅନ୍ୟ ଆଉ ଜଣେ ବି ଭାସ୍କର ପାତ୍ର ସହ ଆହତ ଦୁଇ ଜଣ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ସହ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ବିଷମକଟକ ପୋଲିସ ପ୍ରଶାସନକୁ କ୍ଷତିପୂରଣ ଅର୍ଥ ଯୋଗାଇ ଦେବା ନିମନ୍ତେ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ଓ ମୃତକଙ୍କ ପରିବାର ତରଫରୁ ବିନତି ଅନୁରୋଧ କରିଛନ୍ତି। ଏହି ଦୁର୍ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଉ କିଛି ନାହିଁ, ଗାଡ଼ି ରଖି ଆଉ କିଛି ନାହିଁ। କିଏ ବାହାରିଲା କି ଏଠି? ଓହୋ, ଏ ମଣିଷ।